ଆସନ୍ତାକାଲି ବରଗଡ଼ ସଂସଦୀୟ କ୍ଷେତ୍ରରେ ହେବ ସାଧାରଣ ନିର୍ବାଚନ। 7ଟି ବିଧାନସଭା ନିର୍ବାଚନ ହେବାକୁ ଥିବାବେଳେ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ବରପାଲି ସରକାରୀ ବାଳକ ବିଦ୍ୟାଳୟରେ ଦୁଇଟି ବୁଥ୍ ହୋଇଛି। ସେଠାରେ କିଭଳି ରହିଛି ପ୍ରସ୍ତୁତି, ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ମହେନ୍ଦ୍ର ସାହୁ।
ବରଗଡ଼ ସଂସଦୀୟ କ୍ଷେତ୍ରରେ ହେବ ଆସନ୍ତାକାଲି ସାଧାରଣ ନିର୍ବାଚନ। ଏଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାରର ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଆପଣ ଦେଖିପାରୁଥିବେ ସେହି ଦୃଶ୍ୟ ଯେ ଇଏ ହେଉଛି ପ୍ରବେଶ ଦ୍ୱାର। ଭୋଟରମାନେ ଏ ପ୍ରବେଶ ଦ୍ୱାର ଦେଇ ସ୍କୁଲ ଭିତରକୁ ପ୍ରବେଶ କରିବେ। ଆପଣ ଦେଖିପାରୁଥିବେ ସେହି ଦୃଶ୍ୟ ଯେ ବିଭିନ୍ନ ଦଳର ଯେଉଁ ପୋଲିଂ ଏଜେଣ୍ଟ ମାନେ ଅଛନ୍ତି, ପୋଲିଂ ଏଜେଣ୍ଟମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଆପଣଙ୍କର ଏ ବୁଥରେ ତ କେତେ ଜଣ ଭୋଟର ଅଛନ୍ତି, ମହିଳା କେତେ ଜଣ ଅଛନ୍ତି, ପୁରୁଷ କ'ଣ ଅଛନ୍ତି, ସିଧାସଳଖ ଆପଣ କହିବେ।
ଆମ ଏଠି 1432 ଜଣ ଭୋଟର ଅଛନ୍ତି। ସେଥିରୁ 725 ହେଉଛନ୍ତି ମହିଳା ଆଉ 707 ହେଉଛନ୍ତି ପୁରୁଷ। ହଁ, ଆମେ ଗତକାଲି ପ୍ରାୟ 3:30 4ଟାରେ ଏଠିକି ଆସିଲୁ, ପହଞ୍ଚିଲୁ। ତ ଅନ୍ୟ ବର୍ଷ ଅପେକ୍ଷା ଏ ବର୍ଷ ଟିକେ ବହୁତ ସୁବିଧାଜନକ ଭାବରେ ସବୁ ଆମେ ଏଇଟା ହେଉଛି ଗୋଟେ ଅନୁଭବ କରିପାରୁଛୁ।
ବିଜେପୁର ନିର୍ବାଚନ ମଣ୍ଡଳୀର 14 ନମ୍ବର ବୁଥର ପ୍ରିଜାଇଡ଼ିଂ ଅଫିସର ଗୋରେଖ ବି କହୁଛେ। ଏହି ନିର୍ବାଚନ ମଣ୍ଡଳୀରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରତିଦ୍ୱନ୍ଦିତା କରୁଥିବାରୁ ମୁଁ ଏହି ନିର୍ବାଚନ ମଣ୍ଡଳୀରେ ପ୍ରିଜାଇଡ଼ିଂ ଅଫିସରରେ କାର୍ଯ୍ୟ କରୁଥିବାରୁ ମୁଁ ନିଜକୁ ବହୁତ ଖୁସି ଅନୁଭବ କରୁଛି। ଆଉ ମୋ ସହିତ ଯେଉଁ ପୋଲିଂ ଆମର ଅଫିସରମାନେ ଅଛନ୍ତି, ସେମାନେ ମୋତେ ଖୁବ୍ ସହଯୋଗ କରୁଛନ୍ତି।
ମୁଁ ତ କେବେ ଏଥିରେ ଯୋଗ ଦେଇନଥିଲି। ଫାଷ୍ଟ ଟାଇମ୍ ଆଜି ଏ ବର୍ଷ ଆମକୁ ଫାଷ୍ଟ ପୋଲିଂ ଅଫିସର ଭାବରେ ନିଯୁକ୍ତି ଦିଆଯାଇଛି। ଆଉ ବିଜେପୁର ନିର୍ବାଚନ ମଣ୍ଡଳୀରୁ ବିଜେପୁର ବ୍ଲକରୁ ଆସିଛି ଫାଷ୍ଟ ପୋଲିଂ ହିସାବରେ। ଆଉ ଆମେ ବହୁତ ଟ୍ରେନିଂ ମାଧ୍ୟମରେ ବହୁତ ଟ୍ରେନିଂ କରିସାରିଛୁ।
ଆଜ୍ଞା, ଭୋଟର ମାନେ ପ୍ରଥମେ ଭୋଟଦାତା ଯେତେବେଳେ ଆସିବେ, ସେ ମାନେ ପ୍ରବେଶ କରିବେ, ପୋଲିଂ ଏଜେଣ୍ଟ ବାଟେ ଆସିବେ ଆଉ ସେ ବିଏଲ୍ଓ ଦେଇଥିବେ ଚିରକୁଟଟା ଧରି ଆସିବେ ଫାଷ୍ଟ ପୋଲିଂ ଅଫିସରଙ୍କ ନିକଟକୁ। ଆଉ ଫାଷ୍ଟ ପୋଲିଂ ଅଫିସର ସେ ଚିରକୁଟକୁ ଦେଖି ତାଙ୍କ ମାର୍କ କପି ଅଫ୍ ଇଲେକ୍ଟୋରାଲ ରୋଲରେ ସେ ତାଙ୍କୁ ଟିକ୍ ମାରିବେ।
ହଁ, ମୁଁ ବି ପ୍ରଥମ ଥର ଏଥିରେ ଯୋଗଦାନ କରିଛି। ତେଣୁକରି ମୋର ଆଶା ଆମ ଷ୍ଟାଫ୍ ଯାନ୍ ଅଛନ୍ ସମସ୍ତେ ଭଲ୍ ଆଉ ସମସ୍ତେ ମିଶିକରି ଇ କାମଟା ଆମେ ତୁଲାମୁ।
ତ ଦେଖି ଶୁଣିପାରୁଥିଲେ ଯେ ସିଧାସଳଖ ଯେଉଁ ପ୍ରତିକ୍ରିୟା ମାନେ ରହୁଥିଲେ ଯେ ଯେଉଁ ସରକାରୀ ବାଳକ ବିଦ୍ୟାଳୟ ରହିଛି ବରପାଲି ଠାରେ, ସେହି ଜାଗାରେ ଦୁଇଟି ବୁଥ୍ ହେଇଛି। ବରଗଡ଼ରୁ ଶୁଭ୍ରକାନ୍ତଙ୍କ ସହ ମହେନ୍ଦ୍ର କୁମାର ସାହୁ, କଳିଙ୍ଗ ଟିଭି।